ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ସାବୁଦାନା ବର୍ଫି। ୟାକୁ ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ସାବୁଦାନା ବର୍ଫି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା।
ସାବୁଦାନା ବର୍ଫି ପାଇଁ ଏଠି ଗୋଟେ ଗିନା ସାବୁଦାନା ନେଇଛି, ଆଉ ଚାରି ଭାଗରୁ ଭାଗେ ନେଇଛି ଚିନାବାଦାମ, ଆଉ ଏଠି ମୁଁ ନେଇଛି ମଖାନା ନେଇଛି ଚାରି ଭାଗରୁ ଭାଗେ, ଆଉ ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ କିସମିସକୁ ନେଇଛି, ତିନୋଟି ଅଳେଇଚକୁ ଛେଚିକି ନେଇଛି। ଏଠି ମୁଁ ହାଫ୍ ଗିନା ନେଇଛି ଚିନି, ଆପଣମାନେ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ଚିନିକୁ ଆଡ଼୍ କରିବେ। ଆଉ ଏଠି ମୁଁ ନେଇଛି ମିଲ୍କ ପାଉଡ଼ର ହାଫ୍ ଗିନା।
ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଗୋଟେ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ ନେଇଥିଲି ସାବୁଦାନା ଆଉ ମଖାନା, ବାଦାମକୁ ନେଇକି ଭଲ ଭାବରେ ଭାଜି ନେବି, ଯାହାଫଳରେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି।
ଦେଖନ୍ତୁ, ଏଇଟା 5ରୁ 10 ମିନିଟ୍ ହେଇଗଲା। ୟାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେଇଛି। ଏଇଟା ଦେଖିପାରୁଥିବେ, ମଖାନା ବି ଆମର ଭଲ ଭାବରେ ହେଇଯାଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ଦେଖନ୍ତୁ, ଏପଟେ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ୟାକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଗୁଣ୍ଡ କରିନେବି।
ଏସବୁକୁ ମୁଁ ଭଲ ଭାବରେ ପାଉଡ଼ର ବନେଇ ନେଇଛି। ୟାକୁ ଏବେ ମୁଁ ଘିଅ ଦେଇକି ଭାଜି ନେବି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ୟାକୁ ଗ୍ୟାସ୍ ଅନ୍ କରିକି ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ମୋର ହାଲକା ହାଲକା କ୍ଷୀରଟି ଫୁଟି ଆସିଲାଣି। ଏଥିରେ ଏବେ ମୁଁ ମିଲ୍କ ପାଉଡ଼ରକୁ ଅଳ୍ପ ଅଳ୍ପ ପକାଇକି ଏଭଳି ଭାବରେ ଗୋଳେଇ ନେବି। ଅଧିକା ଗରମ କରିକି, କ୍ଷୀରକୁ ଅଧିକା ଗରମ କରିକି ମିଲ୍କ ପାଉଡ଼ର ପକାଇବେନି, ନହେଲେ ଜମା ବି ଭଲ ହେବନି ଆଉ ମୁଣ୍ଡା ମୁଣ୍ଡା ରହିଯିବ। ୟାକୁ ଏଭଳି ଭାବରେ ଚଲେଇ ଚଲେଇକି ଏହାର ଗୋଟେ ମିଶାଇ ନେବି। ଏଠି ଦେଖିପାରୁଥିବେ, ଭଲ ଭାବରେ ଆମର ଏଠି ମିଲ୍କ ପାଉଡ଼ରଟି ମିଶି ଯାଇଛି। ଏହାକୁ ଏବେ ଏଭଳି ଭାବରେ ମିଶାଇ ନେବି। ଏଇଟା ଦେଖିପାରୁଥିବେ, ଏହାକୁ ଏଭଳି ଭାବରେ ମିଶାଇ ନେଇଛି। କ୍ଷୀରକୁ ମୁଁ ଏଠି ଅମୁଲ ପକାଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, କ୍ଷୀରଟି ଏବେ ଆମର ଅଧା ହେଇଯାଇଛି। ଏଥିରେ ଏବେ ମୁଁ ଚିନି ନେଇଥିଲି ହାଫ୍ ଗିନା, ଏହାକୁ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ଚିନିକୁ ଏଡ଼୍ କରିନେବେ। କ୍ଷୀର ଏବେ ଆମର ଫୁଟି ଯାଇଛି ଆଉ ଚିନି ବି ମେଲ୍ଟ ହେଇଯାଇଛି। ଏଥିରେ ଏବେ ମୁଁ ଅଳେଇଚ ନେଇଥିଲି ତିନୋଟି ଛେଚିକି, ୟାକୁ ବି ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ୟାକୁ ଏବେ ମୁଁ ଲୋ ଫ୍ଲେମ୍ କରିକି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବି, ଯାହାଫଳରେ ଅଳେଇଚର ଫ୍ଲେଭର୍ ବି ଆସିଯିବ। ଏପଟେ ମୁଁ ଅଳେଇଚ ପକାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିଯିବାକୁ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, କ୍ଷୀରଟି ଆମର ଅଧା ହେଇଯାଇଛି ଫୁଟିକି। ୟାକୁ ଏବେ ମୁଁ ଏଭଳି ଭାବରେ ଗୋଳେଇ ଦେଇକି ୟାକୁ ଗୋଟେ ସାଇଡ଼୍ରେ କାଢ଼ି ନେବି। ଗୋଟେ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ 2 ଚାମଚ ଘିଅକୁ ପକାଇ ନେବି। ଏଠି କିନ୍ତୁ ଏବେ ଘିଅ ମୋର ମେଲ୍ଟ ହେଇଯାଇଛି। ଏଠି ମୁଁ ବାଦାମ ଆଉ ଶାଗୁକୁ ଯେଉଁ ଗୁଣ୍ଡ କରିକି ରଖିଥିଲି, ୟାକୁ ପକାଇ ନେବି ଆଉ ପକାଇକି ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଯେମିତି ଘିଅରେ ଏହାର ବାସ୍ନା ଆସିଗଲା ପର୍ଯ୍ୟନ୍ତ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଇଟା 2-3 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ ଘିଅ ସହିତ ଭାଜି ନେଇଛି। ଏବେ ମୁଁ ଯେଉଁ କ୍ଷୀରକୁ ଫୁଟେଇକି ରଖିଥିଲି, ଏହା ଉପରେ ପକାଇ ନେବି।
ଆଉ ଏହାକୁ ମୁଁ ଏବେ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ କିଛି କିସମିସ୍ ଆଉ ଏଠି କିଛି କାଜୁ ନେଇଥିଲି, ଏହାକୁ ପକାଇ ନେବି ଆଉ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏପଟେ ମୁଁ ଗୋଟେ ଟ୍ରେ ନେଇଛି। ଟ୍ରେରେ ଏବେ ଘିଅ ଲଗେଇ ନେବି। ଘିଅକୁ ଲଗେଇକି ଏହାକୁ ଏଭଳି ଭାବରେ ଚାରି ସାଇଡ଼୍ରେ ଖେଳେଇ ନେବି ଘିଅକୁ। ଦେଖନ୍ତୁ, ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଏଭଳି ଭାବରେ। ଦେଖନ୍ତୁ, ଏଭଳି ଭାବରେ ମୁଁ ଚାରିପଟୁ ଖେଳେଇ ନେଇଛି। ଏଥିରେ ଏବେ ମୁଁ ଆଉ କିଛି କାଜୁକୁ କାଟିକି ରଖିଥିଲି ଗାର୍ନିସିଂ ପାଇଁ, ଏହାକୁ ପକାଇ ନେବି ଆଉ ୟାକୁ ଏଭଳି ଭାବରେ ଦବେଇ ଦେବି। ଦେଖନ୍ତୁ, ଏହା ଉପରେ ହାଲକା ହାତରେ ହିଁ ଦବେଇବେ। ଏଠି ବର୍ଫିଟି ଆମର ମୁଁ ଏଭଳି ଭାବରେ ଖେଳେଇ ନେଇଛି। ଏହାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଘଣ୍ଟେରୁ 2 ଘଣ୍ଟା ପାଇଁ ଫ୍ୟାନ୍ ତଳେ ଛାଡ଼ିଦେବି, ଯାହାଫଳରେ ବର୍ଫି ଆମର ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଏଇଟା ମୋର ଘଣ୍ଟେ ପାଖାପାଖି ହେଇଗଲା। ଏହାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏହାକୁ ଏବେ ଏଭଳି ଭାବରେ ଆପଣ ଯେଉଁ ସେପ୍ରେ କାଟିବା ପାଇଁ ଚାହାନ୍ତି, ସେ ସେପ୍ରେ କାଟିପାରିବେ। ଏହାକୁ ଏଭଳି ଭାବରେ ମୁଁ କାଟି ନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ଏଭଳି ଭାବରେ କାଟି ନେଇଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ କେତେ ଭଲ ଭାବରେ ବର୍ଫିଟି ଆମର ହେଇଛି। ଏହାକୁ ଥରେ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ସାବୁଦାନା ବର୍ଫି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।